ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ଚାଲିଥିବା ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥାକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମର ଏ ଅନଲାଇନ୍ କ୍ଲାସ୍ ଜରିଆରେ ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ଭୂଗୋଳ ବହିର ପ୍ରଥମ ପାଠ। ଟପିକ୍ ଅଛି ଆମ ପରିବେଶ। ପିଲାମାନେ, ତୁମେ ସମସ୍ତେ ପୂର୍ବ ଶ୍ରେଣୀ ଗୁଡ଼ାକରେ ପରିବେଶ ବିଷୟରେ କିଛି କିଛି ଧାରଣା ପାଇଥିବ। ସେ ଧାରଣାର ପରିସରକୁ ଆଉ ଟିକେ ବଢ଼ାଇବା ପାଇଁ ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ପ୍ରଥମ ପାଠ ଆମ ପରିବେଶ। ଆମ ପରିବେଶକୁ ବୁଝିବା ପାଇଁ ଗୋଟେ ଛୋଟିଆ କଥୋପକଥନ ମାଧ୍ୟମରେ ଜାଣିପାରିବା। ଛୋଟିଆ ଗପ ରହିଛି। ଗପଟି ହେଉଛି ଯେ ରଜତ ବୋଲି ଗୋଟେ ପିଲା, ଯିଏକି ଭୁବନେଶ୍ୱରରେ ମାମୁଁ ଘରେ ରହି ପାଠ ପଢ଼େ। ଖରା ଛୁଟିରେ ସିଏ ମାମୁଁ ଘରେ ଥିଲା। ଖରା ଛୁଟି ସରିବା ପରେ ଯେତେବେଳେ ସ୍କୁଲ ଆସେ, ସଦାସର୍ବଦା ସେ ସ୍କୁଲ ସମୟ ପୂର୍ବରୁ ଟିକେ ଚାଲି ଆସେ, କାହିଁକି ନା ସାଙ୍ଗମାନଙ୍କ ସହିତ ସେ ଖେଳ ପଡ଼ିଆରେ ଟିକେ ଖେଳିବା ପାଇଁ ଟିକେ ଆଗୁଆ ଚାଲି ଆସେ। ଠିକ୍ ସେମିତି ଖେଳିବା ପାଇଁ ଆସିଛି, ସେହି ସମୟରେ ଖେଳ ପଡ଼ିଆ ଆଉ ଖେଳ ପଡ଼ିଆ ହେଇନାହିଁ। ଯେଉଁ ଖେଳ ପଡ଼ିଆରେ ସବୁବେଳେ ସବୁଜ କଅଁଳିଆ ଘାସ ଦେଖୁଥାଏ, ଫୁଲ, ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ସହିତ ପ୍ରଜାପତିମାନଙ୍କର ଆସର ଦେଖୁଥାଏ, ଆଜି ଆଉ ସେ ଖେଳ ପଡ଼ିଆ ଖେଳ ପଡ଼ିଆ ହେଇକି ନାହିଁ। ଖେଳ ପଡ଼ିଆରେ ତିଆରି ହେଉଛି ଉଚ୍ଚ ବହୁତାଲା ବିଶିଷ୍ଟ ଗୋଟିଏ କୋଠା ଘର, ଯେଉଁ କୋଠା ଘରେ ରହିବେ ଅନେକ ପରିବାର। ଏଇ କଥା ଯେତେବେଳେ ଶୁଣିଛି ଯେ ଖେଳ ପଡ଼ିଆରେ ବହୁ ମହଲା ବିଶିଷ୍ଟ ଘର ତିଆରି ହେବ ବୋଲି, ଆଉ ଆଗ ଭଳି ଆଉ ପଡ଼ିଆ ହେଇନାହିଁ ବୋଲି ଯେତେବେଳେ ସେ ଦେଖିଛି, ଶୁଣିଛି, ସେତେବେଳେ ସେ ମନ ଖରାପ କରିଛି। ଏ ବିଷୟରେ ସାଙ୍ଗମାନଙ୍କ ସହିତ ଟିକେ ଆଲୋଚନା କରିଛି। ତତ୍ସହିତ ସେଦିନ କ୍ଲାସ୍ରେ ସାର୍ କହିଲେ, ଏ ପରିବେଶ ବିଷୟରେ ପଢ଼ିବା ପୂର୍ବରୁ କହିଲେ, ଦେଖ ଆମ ଚତୁଃପାର୍ଶ୍ୱର ପରିବେଶ କେମିତି ବଦଳି ଯାଉଛି। ସେତେବେଳେ ରଜତ ଜାଣିବାକୁ ଚେଷ୍ଟା କରିଛି, ସାର୍ଙ୍କୁ ପ୍ରଶ୍ନ କରିଛି ଯେ ସାର୍, ପରିବେଶ କହିଲେ ଆମେ କ'ଣ ବୁଝିବା? ସେତେବେଳେ ସାର୍ କହିଛନ୍ତି ଯେ ଦେଖ ରଜତ, ଆମ ଚତୁଃପାର୍ଶ୍ୱରେ ବା ଆମ ଚାରିପାଖରେ ଯାହା କିଛି କି ଜିନିଷ, ପଦାର୍ଥ, ବସ୍ତୁ ରହିଛି, ସେସବୁକୁ ଆମେ ପରିବେଶ ବୋଲି କହୁ। ସେତେବେଳେ ରଜତ ଯେଉଁ ବାଳକ ଥିଲା, ସେ ବାଳକ କହିଲା ଯେ ତାହେଲେ ସାର୍, ଆମ ଶ୍ରେଣୀର କୋଠାବାଡ଼ି, ତତ୍ସହିତ ଆମ ଶ୍ରେଣୀ ଭିତରେ ଥିବା ଟେବୁଲ୍, ଚେୟାର, ଫ୍ୟାନ୍ ଆଉ ଆମେ ସମସ୍ତେ କ'ଣ ଏଇ ପରିବେଶର ଗୋଟିଏ ଗୋଟିଏ ଅଙ୍ଗ? ସେତେବେଳେ ଶିକ୍ଷକ ତାଙ୍କ କଥାରେ ହଁ ଭରିଲେ ଆଉ କହିଲେ, ଆମେ ସମସ୍ତେ ହେଉଛେ ପରିବେଶର ଗୋଟିଏ ଗୋଟିଏ ଅଙ୍ଗ। ତତ୍ସହିତ ସାର୍ ବୁଝେଇଦେଲେ ଯେ ଏଇ ଯେଉଁ ପରିବେଶ, ଆମର ସୁନ୍ଦର ପରିବେଶ ରହିଛି, ଏ ସୁନ୍ଦର ପରିବେଶରେ କେତେକ ବସ୍ତୁ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି, ଆଉ କେତେକ ବସ୍ତୁ ବା ପଦାର୍ଥ ମନୁଷ୍ୟର କାର୍ଯ୍ୟକଳାପ କାରଣରୁ ସୃଷ୍ଟି ହେଇଛି। ଆମେ ଜାଣିଛେ ଯେ ମନୁଷ୍ୟ ଦ୍ୱାରା ସୃଷ୍ଟି ହେଇଥିବା ପଦାର୍ଥ ଗୁଡ଼ିକ କ'ଣ କ'ଣ, ଯେ ରାସ୍ତାଘାଟ, କାର୍, ଟ୍ରକ୍, ବସ୍, କୋଠାବାଡ଼ି, ଏସବୁ ଯାକ ମନୁଷ୍ୟ ତିଆରି କରୁଛି। କିନ୍ତୁ ପ୍ରାକୃତିକ ପରିବେଶ ବା ପ୍ରକୃତି ଦ୍ୱାରା ସୃଷ୍ଟି ହେଇଥିବା ସେ ଉପାଦାନ ଗୁଡ଼ିକ କ'ଣ କ'ଣ ଯେ କହିଲେ ପର୍ବତ, ଝରଣା, ଅରଣ୍ୟ, ବନ୍ୟଜନ୍ତୁ, ଏ ସମସ୍ତ ହେଉଛନ୍ତି ପ୍ରକୃତିର ଉପାଦାନ। ଆଉ ମନୁଷ୍ୟକୃତ ଉପାଦାନ ହେଉଛି ରାସ୍ତାଘାଟ, କାର୍, ବସ୍, କୋଠାବାଡ଼ି ଇତ୍ୟାଦି। ସେହି ସମୟରେ ପରମଜିତ ଜାଣିବା ପାଇଁ ଚାହିଁଲା ଯେ ସାର୍, ଆମକୁ ଏବେ କୁହନ୍ତୁ ଯେ ଏ ପରିବେଶ କିପରି ଭାବେ ବଦଳି ଯାଉଛି? ସେତେବେଳେ ସାର୍ ହସିକରି କହିଲେ ଯେ ହେ ପରମଜିତ, ମନୁଷ୍ୟ ନିଜର ଆବଶ୍ୟକତା ପାଇଁ ବୋଲି ଏ ପରିବେଶକୁ ବଦଳାଇ ଦେଉଛି। ଏ ପରିବେଶ କେବଳ ଆମର ଆବଶ୍ୟକତା ପାଇଁ ବୋଲି ବଦଳି ଯାଉଛି। ଆମର ଯେହେତୁ ଆବଶ୍ୟକତା ଦିନକୁ ଦିନ ବଢ଼ି ଚାଲିଛି, ତେଣୁକରି ଆମ ଚତୁଃପାର୍ଶ୍ୱରେ ଥିବା ପରିବେଶ ସବୁଦିନେ ପରିବର୍ତ୍ତନଶୀଳ ହେଉଛି। ଏହି ପରିବେଶ, ଯେଉଁ ପରିବେଶ କି ମନୁଷ୍ୟକୁ ଏକ ମୌଳିକ ଆବଶ୍ୟକତା ଯୋଗାଇ ଦେଇଥାଏ, ଯେଉଁ ପରିବେଶରେ ମନୁଷ୍ୟ ବଞ୍ଚିବା ପାଇଁ ସମସ୍ତ ପ୍ରକାର ଆଧାର ଯୋଗାଇ ଦେଇଥାଏ, ଯେଉଁ ପରିବେଶ ହିଁ ମନୁଷ୍ୟକୁ ଶ୍ୱାସକ୍ରିୟା ପାଇଁ ପବନ, ଖାଇବା ପାଇଁ ଖାଦ୍ୟ ପଦାର୍ଥ ଏବଂ ବଞ୍ଚିବା ପାଇଁ ବା ଶ୍ୱାସକ୍ରିୟାରେ ଯେଉଁ ବ୍ୟବହୃତ କରୁ ଆମେ ବାୟୁ, ଶୁଦ୍ଧ ବାୟୁ, ସେ ଶୁଦ୍ଧ ବାୟୁକୁ ମଧ୍ୟ ଏ ପରିବେଶ ଆମକୁ ଯୋଗାଇଥାଏ। ବିଶେଷ କରି କହିବାକୁ ଗଲେ ପରିବେଶ ଦ୍ୱାରା ହିଁ ମନୁଷ୍ୟ ତିଷ୍ଠି ପାରିଛି ଏହି ଭୂପୃଷ୍ଠରେ। ଆଉ ଯେତେବେଳେ ମନୁଷ୍ୟର ଆବଶ୍ୟକତା ଦିନକୁ ଦିନ ବଢ଼ି ଚାଲିଛି, ବା ମନୁଷ୍ୟର କେଉଁ ପ୍ରକାର ଆବଶ୍ୟକତା, କୋଠାବାଡ଼ି ତିଆରି, ବିଭିନ୍ନ ପ୍ରକାର ରାସ୍ତାଘାଟ ତିଆରି, କାର୍, ବସ୍, ଟ୍ରକ୍ ଆଦି ତିଆରି କରିବା କାରଣରୁ, ସେଗୁଡ଼ିକ ଯାତାୟାତ ବା କାର୍, ବସ୍, ଟ୍ରକ୍ ଯିବା ଆସିବା କରିବା କାରଣରୁ ସେମାନଙ୍କ ଦ୍ୱାରା ସୃଷ୍ଟ ଧୂଳି, ଧୂଆଁ ଦ୍ୱାରା ଆମ ପରିବେଶ ଦିନକୁ ଦିନ ପରିବର୍ତ୍ତନ ହେବାରେ ଲାଗିଛି ଏବଂ ପ୍ରଦୂଷିତ ହେବାରେ ଲାଗିଛି। ତେଣୁକରି ଏ ପରିବେଶ ପ୍ରଦୂଷଣ ହେବାରେ ବା ପରିବେଶ ପ୍ରଦୂଷଣ ହେବା ସହିତ ପରିବର୍ତ୍ତନ ହେବାରେ ମନୁଷ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି ସାର୍ ଭଲ ଭାବରେ ପିଲାମାନଙ୍କୁ ବୁଝେଇଦେଲେ ଏବଂ ମନୁଷ୍ୟ ଚାହିଁଲେ ହିଁ ଏ ପରିବେଶକୁ ରକ୍ଷା କରିବ ବୋଲି ସାର୍ ସେଦିନ କ୍ଲାସ୍ରେ ପିଲାମାନଙ୍କୁ ଭଲ ଭାବରେ ବୁଝେଇଥିଲେ। ବର୍ତ୍ତମାନ ତୁମ ବହିର ଛୋଟିଆ ଚିତ୍ର ଅଛି, ଯେଉଁ ଚିତ୍ରକୁ ତୁମେ ବହି ତୁମ ପାଖରେ ତୁମେ ଦେଖିପାରିବ ଯେ ଏ ଯେଉଁ ପ୍ରାକୃତିକ ପରିବେଶ ଆମର ରହିଛି, ଏ ପରିବେଶର ଉପାଦାନ ତିନି ପ୍ରକାର ରହିଛି। ଗୋଟେ ହେଲା ପ୍ରାକୃତିକ, ଦ୍ୱିତୀୟଟା ହେଲା ମନୁଷ୍ୟକୃତ, ତୃତୀୟଟା ହେଲା ମନୁଷ୍ୟ ନିଜେ। ଯେଉଁ ଉପାଦାନ ଗୁଡ଼ିକୁ ପ୍ରକୃତି ତିଆରି କରିଛି, ତାକୁ ଆମେ ପ୍ରାକୃତିକ ପରିବେଶ ବୋଲି କହୁ ବା ପ୍ରାକୃତିକ ଉପାଦାନ ବୋଲି କହୁ। ପ୍ରକୃତିରେ ସୃଷ୍ଟ ଉପାଦାନକୁ ଆମେ ପ୍ରାକୃତିକ ଉପାଦାନ, ଯାହାକି ଆମ ପରିବେଶରେ ଦେଖାଯାଏ ବିଭିନ୍ନ ପ୍ରକାର ଉପାଦାନ ଦେଖିପାରୁଛ ବହିରେ। ତତ୍ସହିତ ମନୁଷ୍ୟକୃତ ଉପାଦାନ କ'ଣ? ଯାହାକି ମନୁଷ୍ୟ ତିଆରି କରିଛି। କୋଠାବାଡ଼ି, ବିଭିନ୍ନ ପ୍ରକାର ଅନୁଷ୍ଠାନ, ରାସ୍ତାଘାଟ ସହିତ ବିଭିନ୍ନ ପ୍ରକାର କ'ଣ କଳକାରଖାନା ଇତ୍ୟାଦିକୁ ମନୁଷ୍ୟକୃତ ଉପାଦାନ, ସୃଷ୍ଟି ଉପାଦାନ ବୋଲି କୁହାଯାଏ ପରିବେଶର। ପ୍ରକୃତିରେ ଯାହା ତିଆରି ହେଇଛି, ସେଟାକୁ ପ୍ରାକୃତିକ ଉପାଦାନ ବୋଲି କୁହାଯାଏ ପରିବେଶ। ତତ୍ସହିତ ମନୁଷ୍ୟ ନିଜେ ଗୋଟିଏ ଉପାଦାନ ଏ ପରିବେଶର, ଯିଏକି ଅନ୍ୟ କେତେକ ଉପାଦାନକୁ ନିଜେ ସୃଷ୍ଟି କରିପାରୁଛି। ତେଣୁକରି ମନୁଷ୍ୟ ମଧ୍ୟ ଏ ପରିବେଶର ଏକ ମୂଲ୍ୟବାନ ଏବଂ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ମନେ ରହିଲା ପିଲେ? ବର୍ତ୍ତମାନ ତମେ ଫଟୋଚିତ୍ରକୁ ଆଲୋଚନା ଦେଖିଲେ ଜାଣିପାରିବ ଯେ ପ୍ରାକୃତିକ ପରିବେଶ କ'ଣ, ପ୍ରାକୃତିକ ପ୍ରକୃତିର ସୃଷ୍ଟି ହୋଇଛି କ'ଣ ନା କ'ଣ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଆଉ ଜୈବମଣ୍ଡଳ। ତତ୍ସହିତ ମନୁଷ୍ୟକୃତ ପରିବେଶ କ'ଣ ତିଆରି ହେଇଛି ନା ଦେଖ, ଅଟ୍ଟାଳିକା, ରାସ୍ତାଘାଟ, ବିଭିନ୍ନ ପ୍ରକାର ଶିଳ୍ପ, ଏ ହେଉଛି ମନୁଷ୍ୟକୃତ ସୃଷ୍ଟ ଉପାଦାନ ପରିବେଶ। ତତ୍ସହିତ ମନୁଷ୍ୟ ହେଉଛି ଗୋଟେ ପରିବେଶର ଉପାଦାନ, ଯିଏକି ଅନ୍ୟ ସମସ୍ତ ପରିସ୍ଥିତିକୁ ସେ ତିଆରି କରୁଛି, ଅନ୍ୟ ସମସ୍ତ ଉପାଦାନକୁ ତିଆରି କରୁଛି। ହେଉଛି ବ୍ୟକ୍ତିବିଶେଷ, ପରିବାର, ଧର୍ମ, ଶିକ୍ଷା, ରାଜନୈତିକ ପରିସ୍ଥିତି, ଏ ସମସ୍ତ ଉପାଦାନ ଗୁଡ଼ାକୁ ମନୁଷ୍ୟ ତିଆରି କରିଛି। ଏ ହେଉଛି ପ୍ରାକୃତିକ ପରିବେଶର ଏ ସମସ୍ତ ଗୋଟିଏ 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 ଉପାଦାନ। କେଉଁଟା ପ୍ରାକୃତିକ ଉପାଦାନ ତ କେଉଁଟା ମନୁଷ୍ୟକୃତ ଉପାଦାନ, ଆଉ କେଉଁଟା ମନୁଷ୍ୟ ନିଜେ ତିଆରି କରୁଛି ସେଗୁଡ଼ାକ ଉପାଦାନ। ବୁଝିଲ ପିଲେ? ବର୍ତ୍ତମାନ ଏତିକି ଜାଣିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଟିକେ ଆଲୋଚନା କରିବା ଭୌତିକ ପରିବେଶ କ'ଣ, ଭୌତିକ ପରିବେଶର ବିଭିନ୍ନ ଉପାଦାନ ବିଷୟରେ ଆଉ ଟିକେ ଭଲ ଭାବରେ ଆଲୋଚନା କରିବା। ତେଣୁକରି ତୁମ ପାଖରେ ଥିବା ଭୂଗୋଳ ବହିକୁ ପୁନର୍ବାର ଟିକେ ଆଲୋଚନା କରିବ, ଶୁଣିବ ଏବଂ ଭଲ ଭାବରେ ଟିକେ ଦେଖିବ ଯେ ପରିବେଶ କ'ଣ, ପରିବେଶ କିଭଳି ଭାବେ ମନୁଷ୍ୟର ଆବଶ୍ୟକତା ପୂରଣ କରେ, ପରିବେଶ କିଭଳି ଭାବେ ଆମର ପରିବର୍ତ୍ତିତ ହୋଇଥାଏ, ଏ ବିଷୟରେ ଭଲ ଭାବରେ ପଢ଼ିବ। ଏତିକିରେ ରହିଲି।